ଆପଣ କାଁ ହେଲା ଯେ ସବୁ କାମ ଗୁରା କରୁଛନ୍?
ଇ ସବୁ କାମ ମୁଇଁ ସ୍ୱେଚ୍ଛାସେବୀ ହିସାବରେ ଗରିବ ହରିଜନ ଆଦିବାସୀମାନଙ୍କର ସେବା କରୁଛେ। ଇଟା 1986 ମସିହା ଥି ଗଭର୍ଣ୍ଣର ବିଶ୍ୱନାଥ ପାଣ୍ଡେ ଆଉ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ କିଶୋର ପଟେଲ ରାଷ୍ଟ୍ରମନ୍ତ୍ରୀ ତିନିଟା ଆସିଗଲା। ARRP ଯୋଜନାରେ ଗଭର୍ଣ୍ଣମେଣ୍ଟ ରିଜର୍ଭେସନ୍ କରିଗଲା, ଅବାଧ ଅନାବାଦୀ ଜମି କେ ରିଜର୍ଭେସନ୍ କରିଗଲା 27 ଏକର ଜମିକେ 29 ଲୋକକେ ପ୍ରଦାନ କରଲା। ଆଉ ସେଠାନେ ହଲ୍ ବଲଦ ନଙ୍ଗଲ କରିଗଲା ଜୀବିକା ନିର୍ବାହ କରବାର୍ ଲାଗି ସେମାନକେ ଥଇଥାନ କରଲା, ପାନି ପମ୍ପ ଦେଲା, ପାନିର ସୁବିଧା କରଲା, ସାର ଔଷଧ ସାର ସବୁ ମଞ୍ଜି ଫଜିନୁ ସବୁ ଦେଲା। ହେଲେ ବିଶ୍ୱନାଥ ପାଣ୍ଡେ କହିଥିଲେ ଯେ 10 ଦିନ ଭିତରେ ଇ ମନକେ ପଟ୍ଟା ARRP ପଟ୍ଟା ଦେଇଦେବ କହିଗଲା। ବେଲେ ଇଟା ଯେନ୍ତା ARRP ପଟ୍ଟା ଭେଡ଼ା ବାହାଲକେ ଦିଆହେଲା, ଇ ବି ତାର ପଟ୍ଟା ଦେଇଦେବ କହିଗଲା। ସେ କହିଥିଲା କହିଗଲା। ସେ ଯେତେବେଲେ ଇ ମାନେ କଲେକ୍ଟରର ଦ୍ୱାରସ୍ଥ ହେଲେ, 10 ଦିନ ପରେ କଲେକ୍ଟର ଟ୍ରାନ୍ସଫର ହେଇଗଲେ, ବଦଲି ହେଇଗଲା, ଚାଲିଗଲେ। ଚାଲିଗଲା ପରେ ଯେତିକି କଲେକ୍ଟର ଅଛନ୍ ସବୁ କଲେକ୍ଟର ଆସି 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 ଆସିଗଲା, ଇ ମନକେ ତାଙ୍କର କଥା ଆଉ କେହି ନି ଶୁଣିଲା। ହେଲେ ଆମର ଯେନ୍ତା ସୁବୁଧ ଅଛେ, ଗ୍ରିଭେନ୍ସ ଡେ ଦିନେ କଲେକ୍ଟରର 12 ମସିହାନୁ ବି ଆମେ ଇଟା ଗ୍ରିଭେନ୍ସ ଡେ ଦିନେ ଯାଇଗଲା ଇନକ୍ୱାରି କରିଗଲା, କହୁଛୁ ପଚରଉଛୁ ଯେ ଆମର କଥା ଟିକେ ବୁଝ କହିଗଲା, କେହି ନି ବୁଝ। ଇନ୍ the mean time କାଣା ହେଲା, OMPP ସେ ପ୍ରୋଜେକ୍ଟଟାକେ ନେଲା। ହେଲେ ସେ ପ୍ରୋଜେକ୍ଟଟା ଯେତେବେଲେ ଏଖାନ ନେଇକେ ଯାଉଛେ ନେଲା କହୁନ୍, ହେଲେ ସେ ଆମେ କଲେକ୍ଟରକେ ଲେଖା ଦେଲୁ ଯେ ଆମର କଥା ବୁଝ କହିଗଲା। ସେନ land acquisition officer sub collector ଦେଲୁ, ସେ ବି ତାର ଉତ୍ତର କିଛି ନି ଦେଇପାରିଲା। ତହସିଲଦାରକେ କହିଲୁ ନି ଦେଲା, RDC କେ କହିଲୁ ନି ଦେଲା। ନି ଦେଲା ବେଲେ ଆମେ ଏଖେନ୍ ସେନ ପେପର ଆଡ଼ଭର୍ଟାଇଜ କରଲୁ। ପେପର ଏଦେ ଇ ପେପର ହେଲା ଏଟା ସମ୍ବାଦ ପେପରରେ ଏଟା ତାରିଖ ତାର ହଁ, ତାରିଖଟା ହେଇଗଲା 2014 ଯାକର।
ଦେଖାନ।
2014 ଥି ଇ ପେପରଟା ଆମେ ଆଡ଼ଭର୍ଟାଇଜ କରଲୁ। ହେତ୍କି ଦିନ ବତ୍ତା ନଦା କରିଗଲା, ଫିର୍ ବି ତାର କିଛି ସୁଫଳ ନି ମିଲଲା ଆମକେ। ସୁଫଳ ନି ମିଲଲା ବେଲେ ଆମେ କାଁ କଲୁ, RDC ନେଇକି କଲୁ। RDC ଗୋଟେ ଚିଠି କରଲେ, RDC କଲେକ୍ଟରକେ, କଲେକ୍ଟର ହେଲେ ବି ସେ କଥାଟା ନି ନି କରଲେ। ବେଲେ ଆମେ କାଁ କଲୁ, ସୁପ୍ରିମକୋର୍ଟ ଏ ହାଇକୋର୍ଟକେ ଗଲୁ। ହାଇକୋର୍ଟକେ ଯାଇଗଲା ଆମେ ଆମର ଜମିନ ଉପରେ ଷ୍ଟେ ଅର୍ଡ଼ର କଲୁ। ଷ୍ଟେ ଅର୍ଡ଼ର କଲୁ। ଷ୍ଟେ ଅର୍ଡ଼ର ଆମକେ ଅର୍ଡ଼ର ଦେଲା। ଷ୍ଟେ ଅର୍ଡ଼ର କରିଦେଲୁ ପରେ ଆମକେ ଫେର୍ ତାକେ କିଛି ଦିନ ଗଲା ପରେ ଅର୍ଡ଼ର କରଲା ଆମକେ ହାଇକୋର୍ଟ। ଇଟା ନେକ୍ସଟ ଇଏ ହାଇକୋର୍ଟ ଅର୍ଡ଼ର କରଲା। ହାଇକୋର୍ଟ ଅର୍ଡ଼ର କରିଗଲା RDC କେ ତଦନ୍ତ କରବାର ଲାଗି ଦେଲା। ହେଲେ RDC ତଦନ୍ତ ନି କରିଗଲା, କଲେକ୍ଟରକେ ଚିଠି କରିଦେଲା। ଚିଠି କରିଦେଲା ପରେ କଲେକ୍ଟର କାଁ କରଲା, ତହସିଲଦାରକେ ସେଇ ଚୋର ତହସିଲଦାର, ସେ ସୁପରଭାଇଜର ଚୋର, ସେ ମାନେ ଦଲାଲରା ମିଶିଗଲା। ଫେର୍ ସେ ତାର ଇଏ ଗଲା ଇନକ୍ୱାରି କରିବାର କଥା ଇନକ୍ୱାରି ନି କରି, ଯେନ୍ଟାକି ଏଖେନ୍ ତକ୍ ବି ଚାଷ ଜମି ଚାଷ କରା ହେଇଛେ, ଧାନ ଫୁଟିଛେ, କୁଲୁଦ ବୁନା ହେଇଛେ, ସବୁ ପ୍ରକାରର ସୁବିଧା ଅଛି ସେଠାନେ କରା ହଉଛେ ଆଉ କରତେ ଆସୁଛତ ନେ ଦଖଲ ଥି ଅଛନ୍ 35 ବରଷ ହେଲାନେ ଆଜ ତକ୍, ହେଲେ ବି କେହି ତାକେ ଇଏ ନି କରଲେ। ତାରପରେ ଆଜ ଆମେ ଏଇ ପଦକ୍ଷେପଟା ନେଇଛୁ ଆଉ ଆମର ଇଟାକେ ୟୁଟ୍ୟୁବରେ ଛାଣୁଛୁ, କନକ ଟିଭିରେ ଛାଣମୁ, ଓ ଟିଭିରେ ଛାଣମୁ, ଆଉ ସେନୁ ଗଭର୍ଣ୍ଣମେଣ୍ଟ ହାଇକୋର୍ଟରେ
ପ୍ରାଇମ୍ ମିନିଷ୍ଟର।
ହଁ, ପ୍ରଧାନମନ୍ତ୍ରୀ ନେକେ ଗୋଟେ କପି ଲେଖିକିଲା ଦଉଛୁ, ମୁଖ୍ୟମନ୍ତ୍ରୀ ନେକେ ଗୋଟେ ଲେଖିକିଲା ଦଉଛୁ, ଆଉ ଆଡ଼ଭୋକେଟ୍ ଜେନେରାଲ ନେକେ ଗୋଟେ ଲେଖିକିଲା ଦଉଛୁ। ଯଦି ମାନେ ଇତାର ଷ୍ଟେପ୍ କିଛି ନି ନେବେ ହେଲେ ଏଇ 29ଟା ପରିବାର ଆଜ ହେ ଇବ୍ ନଦୀ ଖଏର ଥି ଆମେ ଆମର ଜୀବନଟା ବିତେଇ ଦେମୁ କହିଗଲା। ଆମେ ତାର ପଦକ୍ଷେପ ନେଇଛୁ ଯେ ତୁରନ୍ତ ସେ ତୁରନ୍ତ ସରକାର ଶୁନିଗଲା ଆମର ଏଇ ପଦକ୍ଷେପଟା ନଉ ଆଉ ତାର ସୁବିଚାର କରୁ।
ଫଟୋ ଉଠାଉଛନ୍।
ଦେଖ।
ସେ କାଇଁ ଚାଷ କରିଛ?
ଧାନ ଚାଷ।
କାଇଁ ଗୁଡ଼ା ଧାନ?
ଗୁଡ଼ା ଧାନ।
ଏଇଟା କାଇଁ ଜମିନ?
ଏଇଟା ARP।
ହେଁ, ARPରେ ସେ ବେନିଫିସିଆରୀ ଦିଆ ହେଇଥିଲା ଇଏ?
ଏଇଟା ହଁ, 1986 ମସିହାରେ ବିଶ୍ୱନାଥ ପାଣ୍ଡେ ଗଭର୍ଣ୍ଣର ଦେଇଥିଲେ।
ଗଭର୍ଣ୍ଣର ଦେଇଥିଲେ, ଆଚ୍ଛା।
3 ବରଷ ହଲ୍ ନଙ୍ଗଲ ସାର ମଞ୍ଜି ଦେଇଥିଲେ।
ଆଚ୍ଛା।
ଏତ୍କି ଦିନ ଆମେ ଚାଷ କରି ଆସୁଛୁଁ।
ଆଚ୍ଛା।
ବୋଲେ ଉପରନୁ ଅର୍ଡ଼ର ଆଇଥିଲା ଯେ 24 ଘଣ୍ଟା ଭିତରେ ଆମକେ ପଟା, କଲେକ୍ଟର ଅର୍ଡ଼ର ହେଇଥିଲା ଯେ ପଟା ଦିଅ ବୋଲିକିରି।
ହଁ।
ପଟା ନି ଦେଲେ।
ହଁ।
ସେନୁ କଲେକ୍ଟରକେ ଆମେ ଜଣାଲୁ ଗିରମାସିଆରେ।
ହଁ।
ତହସିଲଦାରକେ ଜଣାଲୁ।
ହଁ।
ଇ RDCକେ ଜଣାଲୁ।
ହଁ।
କେହି ନି ଶୁଣିଲେ କଥା।
ହଁ।
ବୋଲେ ଆମେ ହାଇକୋର୍ଟ ଆଶ୍ରୟ ନେଲୁ।
ଆଚ୍ଛା।
ହାଇକୋର୍ଟ ଅର୍ଡ଼ର ଦେଲା ଯେ ହଁ, ଷ୍ଟେ କରଲୁ।
ଷ୍ଟେ କରଲା କାଁ? ହଁ।
ହାଇକୋର୍ଟ ଅର୍ଡ଼ର ଦେଲା ଯେ ଇରାକେ ଇନକ୍ୱାରି କରିକିରି ପେମେଣ୍ଟ କର ବୋଲିକିରି।
ଇନକ୍ୱାରି କରିଗଲେ। ହଁ।
ବୋଲେ RDC ନି ଆସିକିରି ତହସିଲଦାରକେ ଅର୍ଡ଼ର ଦେଲା।
ହଁ।
ଆଉ କଲେକ୍ଟରକେ ଇନକ୍ୱାରି କର ବୋଇଲା।
ହଁ।
ବୋଲେ ସେଗୁରା ଆସିଲେ ଆଉ ସେ ପଡ଼ିଆ ଗୁଡ଼ାରେ ସବୁ ଫଟୋ କରିକିରି ନେଲେ।
ପଡ଼ିଆ ଗୁଡ଼ାକ। ଦେଖ ଦେଖ, ହଁ।
ଫଟୋ କରିକିରି ନେଲେ।
ହଁ।
ଆଉ ସେଟା
RDC କେ ଫଲ୍ସ ରିପୋର୍ଟ ଦେଇଦେଲେ।
ଦଲାଲ ମାନଙ୍କ ସାଙ୍ଗେ ମିଶିକିରି ତହସିଲଦାର, ସୁପରଭାଇଜର, ସବ୍ କଲେକ୍ଟର ସମସ୍ତେ ମିଶିକିରି ଏଇଟା ଜମିନଟା ଗ୍ୟାପ୍ କରବାର ଲାଗି ଚାହିଁଛନ୍।
ହଁ। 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 ଆଚ୍ଛା, ଠିକ୍ ଅଛି। କେତେ ଲୋକ ଅଛ ତୁମେ?
ଆମେ 29 ଲୋକ।
29 ଲୋକ। 29 ଲୋକ ଚାଷ କେତେ ହେଇଛି?
ଆମର 14 ଲୋକର ଚାଷ ହେଇଛି।
14 ଲୋକ ଚାଷ ହେଇଛି। ଠିକ୍ ଅଛି। ତୁମର କାଇଁ ନା ଗୋବିନ୍ଦ ସୁନା?
ଗୋବିନ୍ଦ ସୁନା।
ଏଟା
ଏବେ ସୁନ୍ଦରଗଡ଼, ଆମର ସଦର ସୁନ୍ଦରଗଡ଼।
ଆଚ୍ଛା।
ଲଙ୍କାଗଡ଼ା ପଞ୍ଚାୟତ।
ପଞ୍ଚାୟତ।
କୋପସିଙ୍ଗା ଗ୍ରାମ।
ଠିକ୍ ଅଛି। ଆଉ ବେନିଫିସିଆରୀ କେହିଁ ଗଲେ?
ଅଛନ୍।
ଅଛନ୍ତି ତ? ଠିକ୍ ଅଛି।
ମୁଖିଆ ଖରାପ ଅଛି।
ମତି ଗଦିଆ।
କେନର?
କପସିଂଘା।
କୋପସିଂଘା। ଏଇଟା କାଇଁ ଜମିନ ଥି ତୁମେ ଚାଷ କରିଛ?
ARP।
ARFB?
ହଁ।
ଆଚ୍ଛା, ଏଇଟା କେ ଦେଇଥିଲା?
ଗଭର୍ଣ୍ଣର ଦେଇଥିଲା।
ଗଭର୍ଣ୍ଣର?
ହଁ।
ଆଚ୍ଛା, ହେଲେ ହେତ୍କି ଦିନୁ ତୁମେ ଚାଷ କରି ଆସୁଛ ନା?
ଆମେ ଚାଷ କରୁଛୁ। ହେଇତି ଆମର ଛୁଆ ପିଲା ପୋଷି କରି ଆମେ ଏଖେନ୍ ବୁଦ୍ଧି ଅକିଲ କରି କରି ଆମେ ମଜୁରୀ ଭୁତି କରି ସେ ସଙ୍ଗେ ମେସା ସୁଝା କରି ଆମେ ଛୁଆ ପିଲା ପୋଷି ପାରୁଛୁ।
ପୋଷୁଛୁ ବେଲେ ଏଇଟା ଏଖେନ୍ OMPP ଥି ଯାଉଛି।
ବୋଲେ ଇଟା କଲେକ୍ଟର, ତହସିଲଦାର ଆଉ ସେ ଦଲାଲ ପାର୍ଟି ମିଶିକରି ସେଟା ଆମର ଉଡ଼େଇ ଦେବା ଲାଗି ଚେଷ୍ଟା କରିଛନ୍।
ଦଲାଲ। ହଁ। ଆଚ୍ଛା।
ହମକେ ସରକାର ପରେ ଦେଇଥିଲା ଅର୍ଡ଼ର ଯେ ତମେ ଅତି ଶୀଘ୍ର ତମେ ଚେକିଂ କରି କରି ତାହାକେ ଯେନ୍ଟା ପେମେଣ୍ଟ ହଉ କି ପଟା ହଉ ତାହାକେ କରି କରି ଏ ସେକେଣ୍ଡ ଠିକ ଦିଅ ବୋଇଲେ।
ପଟା ଦିଅ କହି। ଆଚ୍ଛା।
ସେଟା ନି ହେଇପାରିଲା। ଦୁଇଥର ତିନିଥର ବତକି ଦେଖନୁ।
ଆଚ୍ଛା।
ଏଖେନ୍ ସେଗୁଡ଼ା ଖାଇବା ଲାଗି ବେଶୀ ତାଙ୍କର ଚେଷ୍ଟା ତହସିଲଦାରର ଅଛେ।
ସେନୁ କେନ୍ତା କରଲ? ହାଇକୋର୍ଟ କରଲ?
ହାଇକୋର୍ଟ କରନୁ, ହାଇକୋର୍ଟ ନୁ ଡିଗ୍ରୀ ଆନନୁ।
ଆଚ୍ଛା, ବେଲେ ଫେର୍ ଇନକ୍ୱାରି କରା ହେଲା ବେଲେ?
ତହସିଲଦାର ଆଇଲା, ଯେନ୍ଟା ଚାଷ ନି ହେଇ ଅଧା ଦୂରନୁ ଦେଖଲା ଆଉ ଯାଇକିରି ସେନୁ ନି ହେଇ, ଚାଷ ନି ହେଇ, ନଈ ଦୁହଲେ ନେଇଗଲା, ଏନ୍ତା ନେଇଗଲା କହିକିରି ସେନୁ ରିପୋର୍ଟ ଦେଇ ଦେଇଛେ।
ହଁ।
ହେଲେ ସେଠାନୁ ରିପୋର୍ଟ ଆଇଛେ ଯେ ହମକେ ଚାଷ ନି ହେଇ ବୋଲିକିରି।
ଆଜ କେତେ ତାରିଖ? 15 ତାରିଖ ଭତ୍ତା ପାଇଲ?
ହଁ, ଆଜ 15 ତାରିଖ ଆଜ।
ହଁ, 15 ତାରିଖ।
ହଁ।
9 ମାସର 15 ତାରିଖ ଦିନେ ଆଜ ଏଟାକେ ବୟାନ ଦଉଛ।
ବୟାନ ଦଉଛୁ।
ହଁ, ପୁରା କ୍ଷତି ହୋଇଛେ, ଚାଷ ହୋଇଛେ ସବୁ।
ହେଇଛେ।
ହେତ୍କି ଦିନ ହେଲା ନା ଆଜକେ 35 ବରଷ ଯାକ ତୁମେ ଚାଷ କରତେ।
ଚାଷ ହଉତେ ଯାଉଛେ।
ଆମେ ଫେର୍ ଲାଗିଛୁଁ।
ଆଚ୍ଛା।
ସବକିରର୍ ନାଁ ତ ଆଗର ଲୋକମାନଙ୍କର ଜାଣି ନି ହେବାର୍ କେ।
ଆଚ୍ଛା, କିନ୍ତୁ ହେତ୍କି ଦିନ ମାନେ ଚାଷ କରି ଆସୁଛନ୍।
ହଁ, ଚାଷ କରିକିରି ଆସୁଛନ୍।
ହେଲେ ଆପଣ ଲଙ୍କାଗଡ଼ା ପଞ୍ଚାୟତର ସରପଞ୍ଚ?
ହଁ।
ଆଚ୍ଛା, ହେଲେ ମାନେ ଷ୍ଟେ ଅର୍ଡ଼ର କଲେ, ହାଇକୋର୍ଟ ନୁ ଅର୍ଡ଼ର ଆଣିଲେ,
ହଁ, ହାଇକୋର୍ଟ ନୁ ଅର୍ଡ଼ର ଆନିକିରି ତ।
ସେନ RDC ତଦନ୍ତ କର କହିଗଲା କୁହାହେଲା।
RDC ତଦନ୍ତ କର କହିକିରି ଯେତେବେଲେ କୁହା ହେଲା, ଏନେ ତଦନ୍ତ କରବାର୍ ଲାଗି କିଏ ନି ଆସି।
ନିଆସି।
ଆଜ୍ଞା, ଆମର ସୁନ୍ଦରଗଡ଼ ଜିଲ୍ଲା
ହଁ।
ସଦର ବ୍ଲକ, ଗ୍ରାମ ହଉଛେ କୋପସିହା, ଲଙ୍କାହାଡ଼ା ପଞ୍ଚାୟତ,
ହଁ। ହଁ। ହଁ।
ହରିଜନ ଆଦିବାସୀ 29 ଜଣକୁ 27 ଏକର ଜମିନ ବିଶ୍ୱନାଥ ପାଣି ଗଭର୍ଣ୍ଣର 1986 ଦେଇଛନ୍।
ହଁ। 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 ହଁ।
ହଲ୍ ଦେଇଛନ୍, ଲୁହା ଲଙ୍ଗଲ ଦେଇଛନ୍, ଲି ପ୍ୟାଣ୍ଟ ଦେଇଛନ୍, 3 ବର୍ଷ ସାର ମଞ୍ଜି ଦେଇକରି ଯୋଗେଇ ଦେଇଛନ୍ ଆଜ୍ଞା।
ହଁ। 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 ହଁ।
ଇଟା ଆମେ ଦଖଲ କରିକି ଆସୁଛୁଁ।
ହଁ।
ପଟା ଲାଗି ତଦନ୍ତ ପଟା 10 ଦିନ ପଟା ଦେଇଦେ କହିଥିଲେ।
ହଁ।
ହେଲେ ୟାର OMPP ଯିବାର ଯୋଗୁରୁ ଆମେ ତହସିଲଦାରକେ ଜଣାଲୁ, ଏଠି ଗ୍ରେହାଁସରେ କଲେକ୍ଟରକେ ଜଣାଲୁ, ସମ୍ବଲପୁରରେ RDCକେ ଜଣାଲୁ, ତାପରେ ହାଇକୋର୍ଟ କଲୁ।
ହଁ। କଲେକ୍ଟର।
ହାଇକୋର୍ଟ ନୁ ଟି ଅର୍ଡ଼ର ଆନଲୁ।
ହଁ।
ଟି ଅର୍ଡ଼ର ଆନଲୁ, ତାପରେ ହାଇକୋର୍ଟ ରାୟ ଦେଲେ ଯେ ତଦନ୍ତ ଇନକ୍ୱାରି କରିକିରି ଦଖଲ କରିଥିବା ଲୋକକୁ ପେମେଣ୍ଟ କରାଯାଉ।
ହଁ।
ବେଲେ ସେ କେବେ ତହସିଲଦାର ଇନକ୍ୱାରି କରି ଆଇଲେ କି ନି ଆଇଲେ ଆମେ ନି ଜାନୁ।
ହଁ।
ଆର୍ ସେମାନେ ଲେଖିଲେ ଜମିନଟା ନି ନ, ଟିକେ ମିତାର ଅଛି, ପଡ଼ିଆ ଅଛି। ଇଟା ଆମେ ଧାନ ଚାଷ କରିଛୁଁ।
ହଁ।
କୁଲହୁତ, ମୁଗ, ବିରି ବୁନିକିରି ଆମର ମାଇକିନା ଛୁଆ ପୋଷିକିରି ଆସୁଛୁ।
ହଁ। ଆଜକି କେତେ ବର୍ଷ ହେଲା?
ଆଜ ଇଟା ହେଲା 35 ବର୍ଷ ଆଜ୍ଞା।
35 ବର୍ଷ।
35 ବର୍ଷ ହେଲେ ଇ ଜମିନକେ କର୍ମଚାରୀ, ସରକାରୀ କର୍ମଚାରୀ ଇମାନେ ସେ ହଡ଼ପ କରବାର୍ ଲାଗି ଚାହୁଁଛନ୍।
ହଁ।
ତହସିଲଦାର, ସୁପରଭାଇଜର, ଦଲାଲ ଏଟା ହଡ଼ପ କରି ଚାହୁଁଛନ୍।
ହଁ। ହଁ।
ଆମେ ତ ଗରିବ ଲୋକ, ଏଥିରେ ଆମର ଜମିନ ଗୋଟେ ସରକାର ଏଟା ଦେଇଛେ।
କମ୍ପାନୀ ସଙ୍ଗେ ସାମିଲ ହେଇଗଲା।
ହଁ, କମ୍ପାନୀ ସେ ସାମିଲ ହେଇକି ସେଇଟା ହଡ଼ପ କରି ଚାହୁଁଛନ୍। ଆମର କଥା ନି ଶୁଣବାର ଆଉ।
ଆଚ୍ଛା, ତୁମର ନା କାଇଁ ନା?
ଜଗର ରୋହିଦାସ।
ଜଗ୍ର ରୋହିଦାସ। ଆଜ କେତେ ତାରିଖ? ଆଜ 15 ତାରିଖ।
ଆଜ 15 ତାରିଖ ଆଜ୍ଞା।
9 ମାସ।
9 ମାସ।
ହଁ, 2000 20।
ହଁ, 2000 20, ହଁ।
ଠିକ ଅଛି। ହଉ, ତୁମର ନା କାଣା?
ନୀଳାଦ୍ରି ବାଗ।
କାଣା ଚାଷ କରିଛ?
କୁଲୁତେ ଆଜ୍ଞା, ଗୁଡ଼ା ଥିଆ କାଣା ହେବ?
କୁଲୁତେ ତ?
ହଁ।
ହଁ, କୁଲୁତରେ ଆଖରି ଗଲାନ ନାଇଁ?
ହଁ, ଆଖରି ଗଲାନ।
ଆଚ୍ଛା, ବୋଲେ ଏଇଟା ARRP ଯୋଜନାରେ ଯେନ୍ ଜମିନ ଦେଇଥିଲେ?
ହଁ, ARRP ଯୋଜନାରେ।
ଗଭର୍ଣ୍ଣର ଦେଇଥିଲେ ଏଟା ତ?
ହଁ।
ହେଲେ ତୁମେ ଏଇଟା କେତେ ବର୍ଷ ହେଲା ଚାଷ କରୁଛ?
ଏଇଟା 35 ବରଷ ହେଇଗଲା।
35 ବର୍ଷ ହେଇଗଲା।
ହଁ।
ହେଲେ ତୁମେ ତାର ଉପରେ ଷ୍ଟେପ୍ କାଇଁ ନା ନେଲ?
ଷ୍ଟେପ୍ ନେଲୁ ଆଜ୍ଞା।
ହାଇକୋର୍ଟ?
ହଁ, ହାଇକୋର୍ଟ କେ ଷ୍ଟେପ୍ ନେଲୁ, ଇନେ କଲେକ୍ଟର କେ ବି ଜଣାଲୁ, ତହସିଲଦାର କେ ବି ଜଣାଲୁ, କେହି ଆର୍ କିଛି ଶୁଣିଲେନି।
ଆଚ୍ଛା।
ବେଲେ ସମ୍ବଲପୁର RDC ଗଲୁ, ସେନୁ ହାଇକୋର୍ଟ କଲୁ, ହାଇକୋର୍ଟ ରାୟ ଦେଇଦେଲା।
ଆଚ୍ଛା।
ଯେ ତଦନ୍ତ କରିଗଲା, ପେମେଣ୍ଟ କରିଦିଅ।
ତଦନ୍ତ କରିଗଲା ପଇସା। ବିସ୍ଥାପିତ ରାକେ ତାର ଥଇଥାନ କର କହିଗଲା, ଅର୍ଡର ଦେଲା।
ହଁ। ଅର୍ଡର ଦେଲେ।
ଆଚ୍ଛା, ହେଲେ ତୁମେ ଏଇ କୋପସିଂହାର?
ସେଟା ହଁ, କୋପସିଂହାର।
ଆଚ୍ଛା।
ହଁ।
ହଉ, ଠିକ ଅଛି। କାଇଁ ନା ତୋର ନା?
ପରଶୁ ପ୍ରଧାନ।
ପଶୁ ପ୍ରଧାନ। ଇଟା ARRP ପାଇଛୁ?
ହଁ।
ସରକାର ଦେଇଥିଲା?
ହଁ।
ବୋଲେ ଏଠି କାଣା ବୁଣିଛୁ?
ଆଜ୍ଞା, କୁଲୁତ ବୁନିଛେ।
କୁଲୁତ ବୁଣିଛୁ।
ହଁ।
ଆଚ୍ଛା, ବୋଲେ କେତେ ଦିନ ହେଲା ଚାଷ କରି ଯାଉଛୁ?
ଚାଷ ଖୁବ ଦିନ ହେଲାନ ଆଜ୍ଞା।
35 ବର୍ଷ ଯାକ ହେଇଗଲା?
ହଁ, ହେଇଗଲା।
ହେଇଗଲା। ସବୁବେଳେ ଦଖଲ ଦିଅ ଅଛୁ ତ?
ହଁ, ସବୁବେଳେ।
ତୁଇ ବି କୋପସିଂହାର?
ହଁ, କୋପସିଂହାର।
ଲଙ୍କାଗଡ଼ା ପଞ୍ଚାୟତ?
ହଁ, ଲଙ୍କାଗଡ଼ା ପଞ୍ଚାୟତ।
ଠିକ ଅଛି, ରଖୁଛୁ ବାବା, ଚલો। ତୋର ନା କାଇଁ ନା?
ବସନ୍ତ ମାଝୀ।
କୋପସିଂହାର?
କୋପସିଂହା।
ଇ ଜମିନଟା କାଁ ଚାଷ କରିଛ?
ଇଟା କୁଲୁତ।
କୁଲୁତ। ଆଚ୍ଛା।
ଚନା ଦେଇଛେ।
କୁଲୁତ ଚନା କରିଛ?
ହଁ, ଦୁଇଟା।
କେତେ ଦିନ ହେଲା ଏଇଟା ତୁମେ ଦଖଲ ଅଛ? 35 ବର୍ଷ।
35 ବର୍ଷ ହେଇଗଲାନି ଆଜ୍ଞା।
ଆଚ୍ଛା, ହେଲେ ଏଇଟା କେ ଦେଇଥିଲା ତୁମକୁ ଏଇ ଜମିନଟା?
ଜମିନଟା?
ହଁ, ଗଭର୍ଣ୍ଣର।
ଗଭର୍ଣ୍ଣର।
ଆଚ୍ଛା, ହେଲେ ହେତ୍କି ଦିନ ତୁମେ ଏଇଟା ଦଖଲ ଥି ଅଛ?
ହଁ, ଦଖଲ ଥି ଅଛୁ, କରୁଛୁ ବି ଚାଷ।
କରୁଛ ଚାଷ। ଏଇଠି ଛୁଆ ପିଲା ବି ପୋଷୁଛ?
ହଁ, ଛୁଆ ପିଲା ବି ପୋଷୁଛୁ।
ଆଚ୍ଛା, ହଉ, ଚલો।
ଚલો।
ଆପଣ କିଏ?
ସରପଞ୍ଚ, ଲଙ୍କାହାଡ଼ା ଜିପି।
ଲଙ୍କାହାଡ଼ି ଜିପିର ସରପଞ୍ଚ।
ସରପଞ୍ଚ।
ଇଗୁଲାକେ ଗଭର୍ଣ୍ଣର RRPରେ ଦେଇଥିଲା ଜମି?
ହଁ, ଦେଇଥିଲା। ଆମେ ଜାନିଛୁ, ସାନ ସାନ ଥିଲୁ ବେଲନୁ ଜାଣିଛୁ ଆମେ। ବିଡ଼ିଓ ଆସୁଥିଲେ।
ଆଚ୍ଛା।
ଆଉ ଆମର ଏଗ୍ରିକଲଚର ବାଲେ ଫେର ସବୁ ଆଉଥିଲେ, ମଟର ଦେଇଥିଲେ, ବାଦାମ ଚାଷ।
ଏଗ୍ରିକଲଚର ବାଲା ବି ଆଉଥିଲେ? ତୋର ଗ୍ରାମ ପଞ୍ଚାୟତଟା?
ଲଙ୍କାହାଡ଼ା।
ତୋର ବାପାର ନା?
ବିରଞ୍ଚି ନାୟକ।
ବିରଞ୍ଚି ନାୟକ।
ହଁ।
ଇଟା ସେ ERRPରେ ପାଇଛେ ଜମି ଇଟା?
ହଁ।
ହେଲେ କେତେ ବର୍ଷ ହେଲା ଚାଷ କରୁଛ?
35 ବରଷ।
35 ବର୍ଷ। ସବୁ ବର୍ଷ ଏନ୍ତା ଚାଷ କରିକିନା ଆସୁଛ?
ହଁ।
ଏଇଠି ଜୀବିକା ନିର୍ବାହ କରିକିନା ଛୁଆ ପିଲା ପୋଷୁଛ?
ହଁ।
ହେଁ?
ହଁ।
ଆଉ ସବୁବେଳେ ଚାଷ କରୁଛ ତ? ଏଇଟା ଇନକ୍ୱାରି ଯେତେବେଳେ ଆଇଥିଲା ତୁମେ ଥିଲ?
ନି ଆସ।
ନି ଆସି। ଆଉ କିନ୍ତୁ ତ ଏଇଟା ଚାଷ ହେଇଛେ, ଇନକ୍ୱାରି ଏଥିରେ ତ ଦିଶବାର କଥା ନି?
ହଁ।
ହେଲେ ଏଇଟା କିଏ ଦେଇଥିଲା ଜମିନଟା?
ବିଶ୍ୱନାଥ ପାଣ୍ଡେ।
ଗଭର୍ଣ୍ଣର?
ହଁ।
ଆଚ୍ଛା, ଆଉ ବିଡ଼ିଓ ଦେଇଥିଲେ ନି?
ହଁ।
କାଁ କାଁ ସାମାନ ଦେଇଥିଲେ ରେ?
ବିହନ, ହଲ୍ ଦେଇଥିଲେ।
ବିହନ, ହଲ୍ ଦେଇକିନା ଚାଷ କର କହିକିନା କହିଲା।
ହଁ।
ବୋଲେ ସେଦିନ ତୁମେ ଚାଷ କରିକିନା ଆସୁଛ?
ଆସୁଛୁ।
ଆଚ୍ଛା, ଇ ନଦୀ, ଇ ଜମିନ ଯୋଉ ନା ଫେର ନଦୀ ନେଇଛେ କେଁ? ନି ନେଇ ତ ଲାଗୁଛେ।
ନି।
ନି ନେଇ ନା?
ନି ନେଇ।
ନି ନେଇ। ଏ ସବୁ ଜମିନ ଅଛି ନା ନି?
ହୁଁ।
ସବେ ଚାଷ କରତେ ଆସୁଛ?
ଏନ୍ତା ଉଠା, ସେ ବମର ଗଜରା ଉଠ।
ହୁଁ, ଦେଖାଲି ନୁହେଁ।
ତାର ସହିତ ଆସୁଥିବ ହେଁ।
ଆଚ୍ଛା, ଆଉ କାଁଟା ହେତ୍କି ତ।
ସେତିକି ତ ଏକା।
ଇ ଜମିନଟା ଆଜକେ 35 ବର୍ଷ ହେଲା ଚାଷ କରି ଆସୁଛନ୍?
ହଁ, ହେଇଗଲାନ 35।
ଆଚ୍ଛା, ଯେତେବେଳେ ତଦନ୍ତ କରି ଆଇଥିଲେ ତହସିଲଦାର, ସେତେବେଳେ ସରପଞ୍ଚ କେ, ୱାର୍ଡ ମେମ୍ବର କେ, ଗାଁ ବାଲା କେ ଡାକିଥିଲେ କି ବେନିଫିସିଆରୀ?
କାକେ ଡାକିନି, ଆମକେ ଚିଠି ପେ ନେଇ କରି କରବାର କଥା। ଆମେ ଗୋଟେ ଏଡ଼େ ବଡ଼ ଇସ୍ୟୁଟେ ହେଇଛେ ବେଲେ ଆମକେ କମ ସେ କମ ଚିଠି କରବାର କଥା, ଅମକା ଦିନେ ଆସୁଛୁଁ କି ଗୋଟେ ନିର୍ଦ୍ଧାରିତ ତାରିଖ ଦେଇକିରି କହବା, ଚିଠି କରବାର କଥା ପଞ୍ଚାୟତ କେ।
ଆଚ୍ଛା। ଆଚ୍ଛା, ଇଥି ଘାଏ ପେପର ବାହାରି
ବେଲେ ପେପର ବାହାରିଥିଲା ଫେର ଆମେ ଜାନିଛୁଁ।
ହଁ।
ଏଟା ତାଙ୍କର ମନମୁଖୀ ପ୍ରଶାସନ ଚଲେଇଛେ ତାର ହିସାବରେ ଆଉ।
ଆଚ୍ଛା।
ଏଟା କମ୍ପାନୀର ଦଲାଲ ସାଜିଛନ୍ ସେମାନେ ଗୋଟେ ଆଉ।
ଆଚ୍ଛା, ହେଲେ ଯାହା ଆମେ ତଦନ୍ତ କରୁଛୁଁ ତାର ହେଲେ ସତ୍ୟାସତ୍ୟ 35 ବରଷ ହେଲାନି।
ହଁ, ପୁରା ସେମାନେ ପୁରା ଚାଷ କରିକିରି ଆସୁଛନ୍ ଆଉ।
ଆଚ୍ଛା, ହେଠି ଛୁଆ ପିଲା ବି ପୋଷୁଛନ୍। ଠିକ୍ ଅଛି, ଓକେ।
ଲିଙ୍ଗା ମାଝୀ।
ତୁ ଏଇଟା ସେ ARRP ଯେନ୍ ଜମିନ ଦେଇଥିଲା ଗଭର୍ଣ୍ଣର, ହେଟା ତୁଇ ଚାଷ କରିଛୁ?
ହଁ।
କେତେ ବରଷ ହେଲା? 35 ବରଷ?
35 ବର୍ଷ ହେଲା।
ପୁରା ଦଖଲ ଦିଅଛୁ ନା?
ହଁ।
ଆଚ୍ଛା।
ମୁଇଁ ଚାଷ କରୁଛେଁ।
ଆଚ୍ଛା, ସେ ଘରଟା ଦିଶୁଛେ, ଘରଟା କାଇଁଟା ସେଟା ପାନି ଘରେ?
ହଁ, ଆମର ଇଏ ଦେଇଥିଲା ଗଭର୍ଣ୍ଣର ପାଣ୍ଡେ।
ଗଭର୍ଣ୍ଣର ସିନା ପାନି ଫିଟିଂ କରିଦେଇଥିଲା ନି? ଆଚ୍ଛା।
ହଁ, ତ କରିଦେଇଥିଲା।
ଆଚ୍ଛା, ହଉ।
ଲିପ୍।
ହେଲେ ତୁଇ ଏଇଠି ଚାଷ କରିଗଲେ ଛୁଆ ପିଲା ପୋଷୁଛୁ? ଆଚ୍ଛା, ଆଜି କେତେ ପୁରା 35 ବରଷ ଚାଷ କରି ଯାଇଛୁ ତ?
ପୁରା ଟୋଟାଲ।
ହଉ, ଠିକ୍ ଅଛି। ଚାଲ, ଆଉ ପିଲା କର୍ମା।
ଚଲ।
ତୋର ନାଁ?
ସନ୍ତୋଷ ସିଂ।
ସନ୍ତୋଷ ସିଂ। ଏଇଟା ସେ ARRP ଜମିନ ଥି ଚାଷ କରିଛୁ?
ହଁ ଆଜ୍ଞା।
ଧାନ ଚାଷ?
ହଁ।
ଏଇଟା ପୁରା 35 ବରଷ ଚାଷ କରି ଆସିଛୁ?
35 ବରଷ, 1985 ଗଭର୍ଣ୍ଣର ଦେଇଥିଲେ, ଆଉ ସେଦିନୁ ଆମେ ଚାଷ କରିକିରି ଛୁଆ ପିଲା ପୋଷୁଛୁଁ।
ପୋଷୁଛ?
ହଁ।
ଆଚ୍ଛା, ଆଉ କାଁ ପୁଅ ହବ?
ଇନ୍ଦ୍ରମଣି ବାଗର ପୁଅ।
ଇନ୍ଦ୍ରମଣି ବାଗର ପୁଅ।
ହଁ।
ଏଇ ARRP ଜମିନ ପାଇଛୁ?
ପାଇଛୁ।
ଆଚ୍ଛା, ହେଟା ଦଖଲ କରିଗଲେ ଆସୁଛ?
ଆସୁଛୁ।
ଆଉ ଇଏ କରୁଛୁ। ତୋର ନା କାଇଁ ନା?
ପଙ୍କଜ ବାଗ।
ପଙ୍କଜ ବାଗ, ଇନ୍ଦ୍ରମଣିର ପୁଅ।
ପୁଅ।
ଆଚ୍ଛା, ହେଲେ ଆଜି 35 ବର୍ଷ ସେଇଟା ତୁମେ ଚାଷବାସ ଆଉ ଜୀବିକା ନିର୍ବାହ କରୁଛୁ?
ହେଇଗଲାନ, ଆମେ ଚାଷ କରିକି ଆସୁଛୁ। କରୁଛୁ।
ଠିକ୍ ଅଛି। ହଁ ବାବା, ତୁମ ନା କାଇଁ ନା?
ଲକ୍ଷ୍ମଣ ବାଗ।
ଲକ୍ଷ୍ମଣ ବାଗ।
ହଁ।
ତୁମେ ସରକାରୀଟା ଜମିନ ଦେଇଥିଲା, ଚାଷ କରୁଛ?
ହଁ, ସବୁବେଳେ କରୁଛୁ।
ସବୁବେଳେ କରୁଛ?
ହଁ।
ବୁଢ଼ା ଲୋକ, ସତ କଥା କହୁଛ?
ହଁ, ମୁନା ଅଛି।
ଆଚ୍ଛା, ବୁନି ଦେଇଛ?
ହଁ।
ତୁମେ କୁଲୁ ଆଚ୍ଛା।
ବୁନା ଅଛି। ଆରେ ଘା ବଳଦରେ ଖୋଇଦେଲେ।
ଆଚ୍ଛା।
ଧାନ ବୁଣିଥିଲି।
ଆଚ୍ଛା।
ଏଖାନ କୁଳୁଦ ବୁଣିଛେ।
ବୁଣିଛ?
ହଁ।
ହେଲେ 35 ବରଷ ହେଲାନେ ତୁମେ ଏଇଟା ଦଖଲ ଥି ଅଛ?
ହଁ। ଅଛୁ।
ତୁମେ ଏଇ କପସିଂହାର?
ହଁ।
ହେଲେ ବିଶ୍ୱନାଥ ପାଣ୍ଡେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଆଉ କିଶୋର ପଟେଲ ଆସିଗଲା, ପଟ୍ଟା ଦେଇଥିଲେ ନି?
ହଁ।
ଆଉ BDO?
ହଁ।
ନି?
ଦେଇଥିଲେ।
ଠିକ୍ ଅଛି। ହଁ ବାବା, ତୋର ନା କାଇଁ ନା?
ବିଷ୍ଣୁ।
ଆଉ ତୋର ବାପାର ନା?
ବିହାରୀ ବାଗ।
ବିହାରୀ ବାଗ। କେତେ ବରଷ ହେଲା ଏଇ ଜମିନଟା ଚାଷ କରି ଆସୁଛ?
35।
35 ବରଷ?
ହଁ।
ଏଇଟା ସେ ଗଭର୍ଣ୍ଣର ଦେଇଥିଲା ଜମିନ?
ହଁ, ଗଭର୍ଣ୍ଣର ଦେଇଥାଏ।
କାଁ କାଣା ଦେଇଥିଲା?
ସବୁ ପାଇପ୍, ମେସିନ୍, ମୁଫଲି, ବାଦାମ।
ହଲ୍ ନଙ୍ଗଲ ସବୁ?
ହଲ୍ ନଙ୍ଗଲ, ବଲଦ ହଲ୍ ସବୁ।
ହେ ଦିନୁ ତୁମେ ଚାଷ କରିକି
ହେ ଦିନୁ ଚାଷ କରୁଛୁ।
ଆଚ୍ଛା, ହେଲେ ଏଇନିକି ତହସିଲଦାର ଇନକ୍ୱାରି ହେଇଥିଲା କି ନି ଆସେ?
ଆଜ୍ଞା, ଆମେ ତ ନି ଦେଖି।
ନି ଜାନି କହ?
ନି ଜାନି।
ତାର ମାନେ ରିପୋର୍ଟଟା ଦେଇ ଦଉଛେ ନା?
ହଁ, ରିପୋର୍ଟଟା ପଲେଇ ଆଉଛେ।
ହଉ, ଠିକ୍ ଅଛି।